ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 65। ସନ୍ଧ୍ୟା ଓ ପ୍ରାର୍ଥନା ନ କଲେ କ'ଣ ହୁଏ? ଆଉ କରିବାକୁ ହେଲେ ତାହା କିପରି ଭାବରେ କରିବାକୁ ହେବ? ଶ୍ରୀଶ୍ରୀଠାକୁର: ସନ୍ଧ୍ୟା ଓ ପ୍ରାର୍ଥନାରୁ ବିରତ ହୁଅ ନାହିଁ। ଆଉ ଭାବମଧୁର କରି ବୋଧର ସହିତ ଆକୁଳ ସମ୍ବେଗ ନେଇ ଯେତିକି କରିପାର, ସେତିକି ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରି ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରିତୋଳିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମପଟୁତାରେ ଅନୁସିକ୍ତ ହୋଇ ତୁମକୁ ଅଭିନନ୍ଦିତ କରିବ, ସନ୍ଦେହ ନାହିଁ। ଚଲାର ସାଥୀ, ପୃଷ୍ଠା 123। ଜୟଗୁରୁ।